ଆଜି ମୁଁ ଅଛି ପୁରୀରେ। So this is the Golden Beach Puri. We are here for 3 days. After a long time ଆମେ ବ୍ରେକ୍ ନେଇକି ଆସିଛେ କି ଏନ୍ଜୟ କରିବା ଏଇଠି। ତ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ଅଫକୋର୍ସ ଆସିଛେ। Let's see କେମିତି ରହୁଛି ଆମର ଏଠି 3ଟା ଦିନ। ଏବେ ତ ବହୁତ ହି ବହୁତ ହି ବହୁତ ହି ଗରମ, almost like 40 degree centigrade. That's why ଆମେ ଆସିଲେ ଇଭିନିଂରେ, ଦିନ ସାରା ଆରାମସେ ଲଞ୍ଚ କରିକି, ରେଷ୍ଟ ନେଇକି, ଚା ବା ପିଇକି ଆସିଲେ। Let's see how it goes. ଅଛନ୍ତି ପୁରା।
ଆରାଉଣ୍ଡ 2 ଓ କ୍ଲକ୍ ଆମେ ପହଞ୍ଚିଲୁ ପୁରୀରେ। ତ ଆଉ ଗେଷ୍ଟ ହାଉସ୍ରେ ଲଞ୍ଚ କରିକି ଆମେ ରେଷ୍ଟ ନେଲୁ। ରେଷ୍ଟ ନେଇକି ଟିକେ ଖରା ବହୁତ ହେଉଥିଲା, ତ ଖରା କମିଲା ପରେ ଆମେ ଇଭିନିଂକୁ ବାହାରିଲୁ Golden Beach Puri. This Golden Beach Puri, it's not free, ticket ଲାଗେ ୟା ପାଇଁ। ତ ଏଇଠି ଟିକେଟ୍ କାଉଣ୍ଟର ଅଛି, ସେଇଠି ଟିକେଟ୍ ନେବ। ତାର ରେଟ୍ ଚାର୍ଟ ଏଇଠି ବୋର୍ଡ଼ରେ ଡିସପ୍ଲେ ହେଇଛି। କାହା ପାଇଁ, I mean ଲୋକମାନେ ଯେଉଁମାନେ ମନ୍ଥଲି ଆସୁଛନ୍ତି ସେମାନଙ୍କର କେମିତି କ'ଣ charges and all, everything is mentioned over here. ଆଉ here in this beach is a clean beach, you will not get to see any hawkers around. ତ ଏଇଟା ଟିକେ ଭଲ ଲାଗିବ if you don't like much crowd. ତ ଏଇଠି ଟିକେ ଭଲ ଲାଗିବ। And artificially these things have been made, like palm trees and all you can see around. ଆଉ ଏଇଠି ଚିଲଡ୍ରେନ୍ସ ପ୍ଲେ ଏରିଆ ବି ଅଛି, ଯେଉଁଠି ଚିଲଡ୍ରେନ୍ ମାନେ ଖେଳିକି ଟାଇମ୍ ସ୍ପେଣ୍ଡ କରିପାରିବେ। ଆଉ କିଛି ସ୍ମଲ୍ ସ୍ମଲ୍ ସପ୍ସ ଅଛନ୍ତି ଆଣ୍ଡ ବହୁତ କଟେଜ୍ ଟାଇପ୍ର କରିଦେଇଛି। You can hang out there for some time with your friends. Day ଟୁରେ ଅର୍ଲି ମର୍ଣ୍ଣିଂ ଆମେ ଚା ବା ପିଇକି ବାହାରିଲୁ ସିରେ ଗାଧୋଇବା ପାଇଁ। ଏଇ ଗେଷ୍ଟ ହାଉସ୍ଟା ଯେଉଁଟା ଥିଲା, ତ ସେଇଟା ଲାଇଟ୍ ହାଉସ୍ରୁ ହାଫ୍ କିଲୋମିଟର ପରେ ଥିଲା। ତ ଏଇଠି ଏତେ କ୍ରାଉଡ଼େଡ଼ ନଥିଲା, ବହୁତ ମାନେ ଫାଙ୍କା ଥିଲା, ତ ବହୁତ ଭଲ ଲାଗୁଥିଲା ଆମକୁ। ଆମେ ପୁରା ଡ୍ରେସ୍ ଫ୍ରେସ୍ ନେଇକି ଆସିଥିଲୁ, ଛୁଆମାନଙ୍କର ଟାୱେଲ୍ ଏକା କ୍ୟାରି କରିଥିଲୁ ଏଇଠି ଗାଧୋଇବା ପାଇଁ। ତ ବହୁତ ମଜା ଲାଗିଲା ଆଣ୍ଡ ଫୁଲ୍ ଅନ୍ ମସ୍ତି ଥିଲା।
ବେବି, କହ କ'ଣ କହୁଛୁ?
ଡର ଲାଗୁଛି ଏଇଠି, ବହୁତ ହି ବହୁତ ଜୋର ୱେଭ୍ ଆସୁଛି, ଦେଖ।
ମୁଁ ଛୁଟିରେ ଅଛି।
କୁଆଡ଼େ ବାହାରିଲ ସବୁ?
ସରି।
କୁଆଡ଼େ ବାହାରିଲ?
ଆମେ ବାହାରିଲୁ ଏବେ ମନ୍ଦିର ଦେଖିବାକୁ ଯିବା ପାଇଁ। ଏତେ ଖରା ହେଉଥିଲା, ଶୋଇ ତ ହେଲାନି ଛାଡ଼ ଖରାବେଳେ। ବଢ଼ିଆ ଡାଲମା ଖାଇକି, ଅରୁଆ ଭାତ ଡାଲମା ଖାଇକି ଏବେ ଫ୍ରେଶ୍ ହେଇକି ବାହାରିଲୁ ଆମେ ମନ୍ଦିର। ସେଠି ରାବିଡ଼ି ଖିଆ ହବ, ଟଙ୍କପାଣି ଖିଆ ହବ, ଆଉ କ'ଣ କ'ଣ ସବୁ ଖିଆ ହବ ସେଠି ଗଲେ ଦେଖାଯିବ। ନା କ'ଣ କହୁଛ ଅମ୍ବିକା?
ଇଭିନିଂରେ ରେଡ଼ି ହେଇକି ଆମେ ଆସିଲୁ ଜଗନ୍ନାଥଙ୍କ ଦର୍ଶନ କରି। ଦୋ ଅଟୋରେ ଆସିଲୁ ଆମକୁ ପାଖରେ ଛାଡ଼ିବ କହିକି, ବଟ୍ ଷ୍ଟିଲ୍ ବହୁତ ଚାଲିବାକୁ ପଡ଼ିଲା। ଆଉ ସନ୍ଧ୍ୟାର ଆଳତି ଦେଖିବୁ ବୋଲିକି ଆମେ ଆସିଲୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ।
କୁଆଡ଼େ ଯାଇଥିଲ?
ମାସ୍କ ଆଣି ଭୁଲି ଯାଇଛି ମାସ୍କ।
ହଉ, ତମେ ସବୁ ମାସ୍କ ପିନ୍ଧିଛ ତ?
ଆମେ ସବୁ ମାସ୍କ ପିନ୍ଧିଛେ, ଆମେ ମନ୍ଦିର ଏବେ ଯାଉଛେ।
ଏଣ୍ଟ୍ରି ପ୍ରବେଶ କରିବା ଏଇନା, ଆଳତି ଷ୍ଟାର୍ଟ ହେଲାଣି, ଚାଲ ଚାଲ ରେ।
ବ୍ୟାଟେରୀ ଗାଡ଼ିରେ ବସୁଛୁ, ଛୁଆମାନଙ୍କ ମୁଣ୍ଡଟା କୁଟି ହେଉଛି ପଛରେ ବସିକି ଏନ୍ଜୟ କରୁଛୁ। ଜାଗା ହେଉନି, ଅମ୍ବିକା ଭାଇ ଆଗରେ ବସିଛନ୍ତି।
ବାଜୁଛି ମୁଣ୍ଡ।
ହଁ, ମୁଣ୍ଡ ବାଜୁଛି। ସୋମବାର ବଞ୍ଚେଇକି ରଖିଛନ୍ତି।
ମୋର ନିଜର ମୁଣ୍ଡ।
ହନୁମାନ କାଢେ।
ଅଟୋ ଆମକୁ ସ୍ୱର୍ଗଦ୍ୱାର ଫ୍ରଣ୍ଟରେ ଡ୍ରପ୍ କଲା। ତ ଆମେ କହିଲୁ, ଏତେ ବଢ଼ିଆ ସପ୍ସ ଅଛି ଦେଖାଯାଉଛି, କିଛି ସପିଂ ହେଇଯିବ। ଝିଅମାନଙ୍କର ତ ଏମିତିରେ ବି ମନ ବହୁତ ସପିଂ କରିବା ପାଇଁ, ଏ ଛୋଟ ଛୋଟ ଜିନିଷ ଦେଖିଲେ ବହୁତ ଖୁସି ଲାଗେ। ତ ଆମେ ଏଇଠୁ କିଛି ସପିଂ କରିକି ତାପରେ ଗେଷ୍ଟ ହାଉସ୍କୁ ଚାଲି ଚାଲି ପଳେଇବା, ୱାକ୍ ବି ହେଇଯିବ, ଭଲ ଲାଗିବ। ତ ଏଇ ସପ୍ସ ଗୁଡ଼ାକ ବହୁତ ଭଲ ଥିଲା। ଏଇଠି ଷ୍ଟ୍ରିଟ୍ ଫୁଡ଼୍ସ ବି ମିଳୁଥିଲା, ସି ଫୁଡ଼୍ ମିଳୁଥିଲା ସାଇଡ଼୍ ବାଇ ସାଇଡ଼୍। ତ ମଜା ଆସିଗଲା ପୁରା। ଛୁଆମାନେ ବି ଟଏସ୍ କିଣିଲେ ଆଉ ଆମେ ବି ଛୋଟ ମୋଟ ସପିଂ କଲୁ, ଯେଉଁଟା ଏମିତିରେ ବି ନର୍ମାଲ୍ ଡେଜ୍ରେ କରିହୁଏନି, ତ ଏଇଠି କରିକି ମଜା ଆସିଗଲା ପୁରା।
ସେ ଟୟ ସେଇଗୁଡ଼ା ନେବେନି ସେମାନେ।
ଡେ 3 ସକାଳୁ ଉଠିକି ଆମେ ଗଲୁ, ଆମର ଲାଷ୍ଟ ନାଇଟ୍ ସପିଂରେ ମନ ଭରି ନଥିଲା, ତ ଆମେ ଗଲୁ ଆଉଥରେ ସପିଂ କରି। ଏକଦମ 5:30ରୁ ଉଠି ଗଲୁ ସନରାଇଜ୍ ଦେଖିବା। ପୁଣି ଦେଖିଲା ବେଳକୁ କ୍ଲାଉଡ଼ି ୱେଦର୍ ହେଇଗଲା। ତ କହିଲା ଚାଲ ବସିକି ମ୍ୟାଗି ଖାଇବା, ଚା ପିଇବା, ଏମିତି କରିକି ବାହାରିଲେ। ମ୍ୟାଗି ଅର୍ଡ଼ର ହେଲା ଭିତରେ ଇଆଡ଼େ ଆସିଗଲେ କ୍ୟାମେଲ୍। ଆଉ ଦ ବେଷ୍ଟ ପାର୍ଟ ୱାଜ୍ କି ଆମକୁ ଫୁଟ୍ ମସାଜ ମିଳିଗଲା ସେଇଠି। ମାନେ ଯେତିକି ଚଲାଚଲି ହେଇଥିଲା 5 କିଲୋମିଟର ଖଣ୍ଡେ, ସବୁ ଆରାମ ପୁରା ଏକଦମ ସବୁ ଥକା ବାହାରିଗଲା। ବହୁତ ହି ବଢ଼ିଆ ଲାଗିଲା। ଅମ୍ବିକା ଛୁଆ ଦୁଇଟାଙ୍କୁ ଧରିକି ପୁରା କ୍ୟାମେଲ୍ ରାଇଡ଼୍ରେ ଗଲେ, ପୁରା ମଜା କଲେ। ଲକଡ଼ି କି କାଠି, କାଠି କା ଘୋଡ଼ା ଗୀତ ଗାଇ ଗାଇ ପୁରା ଏକଦମ ଇଏଟାକୁ ମାହୋଲଟାକୁ ଚେରିଶ କରିଦେଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ହେଡ଼୍ କରୁଛୁ କୋଣାର୍କକୁ। କୋଣାର୍କରେ ଆମେ ଯିବା ସନ୍ ଟେମ୍ପଲ୍ ଆଉ ଆମ ଫେଭରେଟ୍ ପ୍ଲେସ୍ ଲୋଟସ୍ରେ ଆମେ ଲଞ୍ଚ କରିବା। ଛୁଆମାନେ ଏନ୍ଜୟ କରିବେ। ତ ବାଟରେ ଗଲାବେଳକୁ ଏଇଟା ମ୍ୟୁଜିୟମ୍ ଦେଖିଲୁ, ସୁଗମ Sand Art Museum. Beautiful place, you must visit. କେତେ ସୁନ୍ଦର ହେଇଛି ଆପଣ ଦେଖିପାରୁଥିବେ। ସ୍ୟାଣ୍ଡ ଆର୍ଟ ଗୁଡ଼ାକ ବହୁତ ବଢ଼ିଆ ବଢ଼ିଆ ହେଇଛି। କେତେ କ୍ରିଏଟିଭିଟି ତା ଭିତରେ ଭରି ରହିଛି ଯିଏ ବି ବନେଇଛନ୍ତି। ଏଇଟା ହେଉଛି
So finally we reached one of the most beautiful tourist attraction of Orissa, Konark Temple. ଖରା ବହୁତ ହେଉଥିଲା, still we got busy clicking photos. ଆଉ ଆଜ୍ ୟୁଜୁଆଲ୍ ଯେଉଁଟା ଆମେ ଛୋଟବେଳୁ ଦେଖି ଆସୁଛୁ, ସେମିତି ଟୁରିଷ୍ଟ ଗାଇଡ଼ ମାନେ ଆସୁଛନ୍ତି ଯେଉଁଟା କୋଣାର୍କର ହିଷ୍ଟ୍ରି କହୁଛନ୍ତି, ଆଉ ସେମିତି କ୍ୟାମେରାମ୍ୟାନ୍ ମାନେ ଆସୁଛନ୍ତି, ଆସ ତୁମ ଫଟୋ ଉଠେଇବ। ଅଲଦୋ ଆମ ପାଖରେ ଭଲ କ୍ୟାମେରା ଥାଇକି still we click photo through them. ତ ଭଲ ଲାଗିଲା। ହାର୍ଡ଼ କପିଜ୍ ସେଇ କୋଣାର୍କ ଟେମ୍ପଲକୁ ଛୁଇଁକି ରହିବାର ଫଟୋ, ସେଇ ଟ୍ରେଣ୍ଡ ଆଜି ବି ଚାଲି ଆସିଛି, ଯେଉଁଟାକି 20 ଇୟର୍ସ ହେଲାଣି ଥିଲା। ଫଟୋ ଗୁଡ଼ାକ ବହୁତ ଭଲ ଆସୁଥିଲା, ଯେହେତୁ ବ୍ୟାକଗ୍ରାଉଣ୍ଡ ଏତେ ସୁନ୍ଦର ଅଛି, ଫଟୋ ଗୁଡ଼ା ବହୁତ ଭଲ ଆସୁଥିଲା। And I recommend people should visit this place. We love this place. କୋଣାର୍କରୁ ବାହାରିଲା ବେଳକୁ ଅଲମୋଷ୍ଟ 2 ଓ କ୍ଲକ୍ ହେଇଯାଇଥିଲା ଆଉ ଖରା ବହୁତ ହେଉଥିଲା ଆଉ ଆମେ ବହୁତ ହଙ୍ଗରି ଥିଲୁ। ତ ଆମେ ଆସିଲୁ ଲୋଟସ୍ରେ ଲଞ୍ଚ କରିବା ପାଇଁ। ଲୋଟସ୍ରେ ଆମେ ବହୁତ ବଢ଼ିଆ ସେ ଖାଇଲୁ, ପିଇଲୁ, ଏନ୍ଜୟ କଲୁ and we had spent some quality time which was absolutely worth it. ଆଉ ରିଗାର୍ଡ଼ିଂ ଲୋଟସ୍ ମୁଁ ଏଇଠି କିଛି କହୁନି, ୱାଇ because already ମୋ ଚ୍ୟାନେଲରେ About the resort detail description ଅଛି, ବହୁତ ଭଲ ଭିଡ଼ିଓ ଅଛି, ଭଲ ଭ୍ୟୁଜ୍ ବି ହେଉଛି, ସମସ୍ତଙ୍କୁ ଭଲ ଲାଗିଛି। I recommend people, those who haven't watched it, please watch it.
ଚାଲ ଭାଇ, ଚାଲ, ଯିବା, ଚାଲ। ମୁଁ ସାମ୍ନା ସିଟ୍ରେ ବସିକି ପଳେଇବି।
ବସୁଛ ତ, ଛୁଆମାନେ ବସୁଛନ୍ତି ଆରାମସେ।
ହଁ, ଚାଲ।
ହଁ, ତୁମେ ଏପଟେ ବସ, ତୁମେ ଏପଟେ ବସ।
ଲୋଟସ୍ରୁ ବାହାରୁଥିଲୁ ଗେଷ୍ଟ ହାଉସ୍କୁ, ଅଲ୍ ଅଫ୍ ଅ ସଡନ୍ ସେଇଠି ବୋଟ୍ ଦେଖିକି ପ୍ଲାନ୍ ଚେଞ୍ଜ ହେଲା କି ଚାଲ ଆମେ ଗୋଟେ ବୋଟ୍ ରାଇଡ଼୍ରେ ଯିବା।
ଏବେ ଆମେ ଆସିଛୁ ଗୋଟେ ଆଇଲ୍ୟାଣ୍ଡକୁ ବୋଟିଂ କରି କରି। ସେପଟୁ ଆସିଲୁ, ଆମକୁ 1200 ରୁପିଜ୍ ନେଲେ। ଆମକୁ ସିଆଡ଼େ ବୁଲେଇ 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 ଆଣିଲେ ଏଇଠିକି। ଏଇଠି ଆଇଲ୍ୟାଣ୍ଡ ହପିଂ ଆମେ କରୁଛୁ। ହେଇକି ଏଇଠି ଟିକେ ଭଲ ହେଇଛି ଫଟୋ ଉଠାଇବା ପାଇଁ। ଫ୍ଲାଗ୍ସ ଲାଗିଛି ସେଇଠି, ଅଛି ଷ୍ଟେୟାର ଚଢ଼ିକି ଭ୍ୟୁ ଦେଖିବା ପାଇଁ।